ରାହା ଖୋଜୁଛି ରଘୁରାଜପୁର। ପୁରୀ ଜିଲ୍ଲା ରଘୁରାଜପୁରର ପଟ୍ଟଚିତ୍ର ବିଶ୍ୱ ପ୍ରସିଦ୍ଧ। ଏ କଳାକୃତି ଗାଁର 140 ପରିବାରଙ୍କୁ ସାରା ବିଶ୍ୱରେ ପରିଚୟ ଦେଇଛି। ହେଲେ ଗତ 3 ତାରିଖରେ ଆସିଥିବା ବାତ୍ୟା ଫୋନି ଯେମିତି ଏମାନଙ୍କ ପରିଚୟ ଛଡ଼ାଇ ନେଇଛି। କେଇ ଘଣ୍ଟାର ବାତ୍ୟା ପବନରେ ଖାଲି ଗାଁ ଉଜୁଡ଼ି ଯାଇନି, ବରଂ ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର କଳାକୃତି। ପଟ୍ଟଚିତ୍ର ତିଆରି ପାଇଁ ଆବଶ୍ୟକ କଞ୍ଚା ମାଲ ମଧ୍ୟ ନଷ୍ଟ ହୋଇଯାଇଛି। ବାତ୍ୟା ଫୋନି ସମ୍ପର୍କରେ କନକ ନ୍ୟୁଜ୍ରୁ ଏମାନେ ଖବର ପାଇଥିଲେ। ହେଲେ ବାତ୍ୟା ଆରମ୍ଭ ହେବା ପରେ ତିଆରି କରିଥିବା କଳାକୃତିକୁ ସାଇତି ରଖିବା ପାଇଁ କୌଣସି ବାଟ ପାଇନଥିଲେ। ମୁଖ୍ୟତଃ ଏ କୌଳିକ ବୃତ୍ତି ଉପରେ ନିର୍ଭର କରୁଥିବା ଗାଁର 140 ପରିବାର ଏବେ କରିବେ କ'ଣ, ତାକୁ ନେଇ ଚିନ୍ତାରେ।
ବାତ୍ୟା ପରର ସ୍ଥିତି କିଭଳି ରହିଛି, ତାର ସ୍ଥିତି ପରୀକ୍ଷା ପାଇଁ କନକ ନ୍ୟୁଜ୍ ଆଜି ପହଞ୍ଚିଥିଲା ଶିଳ୍ପୀ ଗ୍ରାମ ରଘୁରାଜପୁରରେ ଏବଂ ଯାହା ଦେଖିଲୁ କହିବା ବର୍ଣ୍ଣନ ନୁହେଁ। ସମସ୍ତ ଚିତ୍ରଶିଳ୍ପୀ ଏବଂ ଯେଭଳି ଭାବରେ ଗୋଟେ ମନ ଦୁଃଖରେ ବସିଛନ୍ତି ଏବଂ ବିଶେଷ ଭାବେ ଯେଉଁ ଗତ ବାତ୍ୟାରେ ସବୁ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ସବୁ ଚିତ୍ର ସେମାନଙ୍କର ପାଣିରେ ମଧ୍ୟ ନଷ୍ଟ ହୋଇଯାଇଛି ଏବଂ କିଭଳି ରହିଛି, ଆସନ୍ତୁ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଦେଖୁଥିଲୁ ଗାଁ ଭିତରେ ଯେଭଳି ଭାବରେ ସବୁ ଯେଉଁ ପଟ୍ଟଚିତ୍ର ଗୁଡ଼ିକୁ ଖରାରେ ଶୁଖେଇ ଦିଆଯାଉଛି ଏବଂ ନଷ୍ଟ ହୋଇଯାଇଛି। ବିଶେଷ ଭାବେ ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଆମେ ଦେଖୁଛୁ ସବୁ ପଟ୍ଟଚିତ୍ର ନଷ୍ଟ ହୋଇଯାଇଛି, ତ ଖରାରେ ଶୁଖାଉଛନ୍ତି। କ'ଣ କେମିତି ଯେଉଁ ଗଲା ବାତ୍ୟାରେ ଏମିତି କ'ଣ ହେଲା?
ବାତ୍ୟାରେ ଟୋଟାଲ ପୁରା ପବନ ଆସିକି ଘର ଭିତରେ ପାଣି ପଶିଗଲା, ଆଣ୍ଠିଏ ଲେଖେ ପାଣି। ଆଜବେଷ୍ଟ ଘର ସବୁ ଭାଙ୍ଗିଗଲା, ଚାଳ ଉଡ଼ିଗଲା, ଆଉ ପେଣ୍ଟିଂ ଯାହା ଥିଲା ସବୁ ଧୋଇ ଯାଇଛି। ଆମ ପାଖରେ ଖାଇବାକୁ ବି ଜିନିଷ ନାହିଁ, କିଛି ନାହିଁ, କେହି ବି ପହଞ୍ଚିବାକୁ ନାହାନ୍ତି ଯେତେବେଳେ ଯାଇ ଗାଁରେ। ସବୁ ତ ଆମର ଦାନା ପାଣି ଗଲା, କାରିଗର ଲୋକ, ଆଉ କ'ଣ କରିବୁ, ବସିଛୁ।
ନିଶ୍ଚିତ ଭାବେ କହିପାରିବା ଯେଉଁ କାରିଗର ଶିଳ୍ପୀମାନେ ଅଛନ୍ତି, ସେମାନେ ଅଣ୍ଟା ସଳଖିବାକୁ ଏବେ ମଧ୍ୟ ବହୁତ ସମୟ ଆବଶ୍ୟକତା ପଡ଼ିଛି। ଏବଂ ନିଶ୍ଚିତ ଆମେ ଦେଖୁଛୁ, ମା ଆପଣ ମଧ୍ୟ ଆଜି ମନ ଦୁଃଖ କରୁଥିଲେ, କ'ଣ ହେଇଛି ଅସୁବିଧା?
ଆମ ଘର ଦ୍ୱାର ତ ଭାଙ୍ଗି ଯାଇଛି, ଆଉ ଖାଇବାକୁ ତ ନାହିଁ। ଆମେ ରେଷ୍ଟୁରାଣ୍ଟ ଘରେ ରହିଥିଲୁ, ଆଉ 2 ଦିନ ହେଲା ଟିକେ ଆସିକି ଘରେ ରହିଛୁ। କାମ ପାଟ ସବୁ ତ ଧୋଇ ଧାଇ ଗଲା, ଆଉ ଖାଇବାକୁ ତ ନାହିଁ, ଆଉ କ'ଣ କରିବୁ?
ନିଶ୍ଚିତ ଭାବେ ସମସ୍ତଙ୍କର ସେ ଗୋଟାଏ କଥା ରହିଛି, ଯେଉଁ କାମ କରିଥିଲେ ତାହା ମଧ୍ୟ ବାତ୍ୟା ଧୋଇ ନେଇଯାଇଛି। ଏବଂ ଯେହେତୁ ଗୋଟେ କହିବା ଆନ୍ତର୍ଜାତିକ ସ୍ତରରେ ଏଇ ରଘୁରାଜପୁରର ଯେଉଁ ନାଁ ରହିଛି, ଆଉ ସେ ନାଁ କିଭଳି ବଜାୟ ରହିବ ତାହା ଉପରେ ବର୍ତ୍ତମାନ ଗୁରୁତ୍ୱ ଦେବା ଆବଶ୍ୟକ ପଡ଼ିଛି। ଆପଣମାନେ କେତେ ଯେଉଁ ଗଲା ବାତ୍ୟାରେ ଆପଣଙ୍କ ସବୁ କ'ଣ ସବୁ କ୍ଷତି ହେଇଛି?
ଆଜ୍ଞା, ଘର ତ ଭାଙ୍ଗି ଯାଇଛି, ଆଜବେଷ୍ଟର ଟିଣ ଯାହା ଥିଲା ସବୁ ଉଡ଼େଇ ଦେଇଛି, କାନ୍ଥ ଫାନ୍ଥ ଭାଙ୍ଗି ଯାଇଛି। ଆଉ ଏଇ ଯେଉଁ ପଟ୍ଟଚିତ୍ର କାମ ଆମେ ସବୁ କରୁଛୁ, ଏ ତ ସବୁ ପାଣି ବାଜିକି ଧୋଇ ଧାଇ ଯାଇଛି ସବୁ, ଆଉ ନଷ୍ଟ। ବର୍ତ୍ତମାନ ଖାଇବାକୁ ନାହିଁ, ରହିବାକୁ ନାହିଁ, ସବୁ ପ୍ରକାର ଅସୁବିଧା ବର୍ତ୍ତମାନ।
ନିଶ୍ଚିତ ଭାବେ ଯେଉଁ ସେ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ, ସବୁ ସେ ସମସ୍ୟାରେ ପଡ଼ି ରହିଛି। ସବୁଠାରୁ ଦୁଃଖଦ ଘଟଣା ଯେଉଁ ଏତେ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଆଜି ନଷ୍ଟ ହୋଇଯାଇଛି ଏବଂ ଏହାର କିଭଳି ଭାବରେ ୟାକୁ ପୁଣି ଏହାର କାରୁକାର୍ଯ୍ୟ କରାଯିବ ଏବଂ କିଭଳି ଭାବରେ ଆନ୍ତର୍ଜାତୀୟ ବଜାରରେ ୟାକୁ ବିକ୍ରି କରାଯିବ, ତାହା ଉପରେ ବର୍ତ୍ତମାନ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେବା ଦରକାର ପଡ଼ିଛି। ଯେହେତୁ ରଘୁରାଜପୁର ଗୋଟେ ହେଉଛି ଆନ୍ତର୍ଜାତିକ ଶିଳ୍ପୀ ଗ୍ରାମ କହିଲେ ଅତ୍ୟୁକ୍ତି ହେବନି ଏବଂ ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟେ ଫୋକସ୍ ଥାଏ ରଘୁରାଜପୁର ଉପରେ, କାହିଁକିନା ଏ ମାଟି, ପବନ, ପାଣି ସବୁ ଏଇଠି ସବୁ କଳାକାର ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ। ପ୍ରତି ଘର ଘର ଆମେ ବୁଲୁଥିଲେ, ଦେଖୁଥିଲେ ସମସ୍ତଙ୍କର କିଛି ନା କିଛି ନଷ୍ଟ ହୋଇଛି ଏବଂ ପ୍ରାୟତଃ ଯେଉଁ ଦେଖୁଥିଲେ ଦାଣ୍ଡରେ, ଗାଁ ଦାଣ୍ଡରେ ଏମାନେ ସବୁ ସେଇ ପଟ୍ଟଚିତ୍ରକୁ ଶୁଖାଉଛନ୍ତି। ଏବଂ ନିହାତି ପକ୍ଷେ ବାତ୍ୟା ଗୋଟେ ପ୍ରକାର ଏମାନଙ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ଶିଳ୍ପୀ ଗ୍ରାମ ଆଜି ହାହାକାର।
ପୁରୀ ଜିଲ୍ଲାର ରଘୁରାଜପୁର ଭଳି ଚନ୍ଦନପୁରର ରହିଛି ସ୍ୱତନ୍ତ୍ର ପରିଚୟ। ସାରା ରାଜ୍ୟକୁ ପାନ ଯୋଗାଇଥାଏ ଏ ଅଞ୍ଚଳ। ପାନ ଖାଉଥିବା ଲୋକେ ବାତ୍ୟା ପରେ ପାନର ଚଢ଼ା ଦରକୁ ନେଇ ଚିନ୍ତାରେ, ଆଉ ଏକର ଏକର ଜମିରେ ପାନ ଚାଷ କରିଥିବା ଚାଷୀ ସବୁ ଉଜୁଡ଼ି ଯିବା ପରେ ମୁଣ୍ଡରେ ହାତ ଦେଇ ବସିଛି। କାରଣ ଲକ୍ଷ ଲକ୍ଷ ଟଙ୍କାର ପାନ କ୍ଷେତରେ ନଷ୍ଟ ହୋଇଯାଇଛି। ବାତ୍ୟା ଆସୁଥିବା ଜାଣି ସୁଦ୍ଧା ଅଧିକ ଲାଭ ଲୋଭରେ ପାନ ଅମଳ କରିନଥିଲେ ଚନ୍ଦନପୁରର ଚାଷୀ। ହେଲେ ଫୋନି ଯେଉଁ ପ୍ରଳୟ କରିଛି, ତାହା ଚନ୍ଦନପୁରର ଏକାଧିକ ଚାଷୀ ପରିବାରର ଅଣ୍ଟା ଭାଙ୍ଗି ଦେଇଛି।
ଗତ ବାତ୍ୟା ଫନି ସମସ୍ତଙ୍କ ଘର ଉଜୁଡ଼ିବା ସହିତ ଚାଷ ଜମି ମଧ୍ୟ ଉଜୁଡ଼ିଥିଲା। ଏବେ ପାନ ଚାଷ ମଧ୍ୟ ଉଜୁଡ଼ି ଯାଇଛି, ଯାହାକି ପୁରୀ ଜିଲ୍ଲାରେ ସବୁଠାରୁ ପ୍ରସିଦ୍ଧ ପାନ ଚାଷୀ ଥାଏ ଚନ୍ଦନପୁର ଅଞ୍ଚଳରେ, ତାହା ଏବେ ଉଜୁଡ଼ି ଯାଇଛି, ଯାହାକି ଚାଷୀ ମୁଣ୍ଡରେ ଗୋଟେ ଚଡ଼କ ପଡ଼ିଛି। ଏବଂ ବିଶେଷ ଭାବେ ଆମେ ଯେଉଁ ଚନ୍ଦନପୁର ଅଞ୍ଚଳ ଅଛୁ, ଯେହେତୁ ସବୁଠି ପ୍ରସିଦ୍ଧ ଥିଲା ଏଇ ପାନ ଚାଷ ଥିଲା ଏବଂ ଏଥିପାଇଁ ଓଡ଼ିଶା ନୁହଁ ଓଡ଼ିଶା ବାହାରକୁ ଯାଏ ପାନ ସବୁବେଳେ ଏବଂ ବିଶେଷ ଭାବେ ପଶ୍ଚିମବଙ୍ଗ ଅଞ୍ଚଳରେ ଏଇ ପାନକୁ ସମସ୍ତେ ଭଲ ପାଇଥାନ୍ତି ଏବଂ ସେଥିପାଇଁ ଚାଷୀ ସବୁବେଳେ ପଶ୍ଚିମବଙ୍ଗ ପଠାଇଥାଏ ଏବଂ ସବୁଠାରୁ ଇଏ ହେଲା ମିଠା ପାନ ବୋଲି କୁହାଯାଇଥାଏ ଏବଂ ସେ ପାନ ବର୍ଜା ଆଜି ଉଜୁଡ଼ି ଯାଇଛି ଏବଂ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ଆମେ ସିଧାସଳଖ ଭାବେ କିଛି ଚାଷୀ ଅଛନ୍ତି, ଯାହାକି ପାନ ବରଜ ଭିତରେ ତାଙ୍କର ଯେଉଁ ପାନକୁ ନେଇକି କେତେ ଦୁଃଖ ଅନୁଭବ କରୁଛନ୍ତି ଏବଂ ଆମେ ଦେଖିଲୁ ଗତ ବାତ୍ୟାରେ ପାନ ଯେଉଁ ଫସଲ ମଧ୍ୟ ଉଜୁଡ଼ିବା ସହିତ ପାନ ଚାଷ ମଧ୍ୟ ଉଜୁଡ଼ି ଦେଇଛି। କେତେ ଆପଣ କେମିତି କ'ଣ ଭାବୁଛନ୍ତି, କେତେ ଆମଦାନୀ କରିପାରିବେ, କେମିତି କ'ଣ କରିବେ?
ଏଥର ଆମଦାନୀ କିଛି ହୋଇପାରିବନି।
ଏଇ ଗଲା, ଏଇ ଚାଷ ତ ଗଲା, ଇଏ ଆଉ ମିଳିବନି ଚାଷ।
ଏ ଯେଉଁ ବର୍ଷକୁ କେତେ ଥର ପାନ ଚାଷ କରାଯାଇଥାଏ?
ଥରେ ତ ଚାଷ ହେଲେ ତାକୁ ଯିଏ କେତେ ଯେତେ ଦିନ ରଖିପାରିବେ, ଆଉ ଯେତେ ବର୍ଷ ରଖିପାରିବେ, 10 ବର୍ଷ, 10 ବର୍ଷ, 12 ବର୍ଷ, ସେ ଅନୁସାରେ ରଖିପାରିବେ।
ଥରେ ଚାଷ ଆପଣ କରିବାକୁ ଗଲେ ଯେଉଁ ପାନ ଚାଷ କେତେ କ'ଣ ଖର୍ଚ୍ଚ ହୁଏ, ପଇସା କେତେ କ'ଣ ଖର୍ଚ୍ଚ ହୁଏ?
ଏଇ ଖଣ୍ଡିକ ବର୍ଷରେ ଲକ୍ଷେ ଟଙ୍କା ଖର୍ଚ୍ଚ ହେବ। ତମେ 6 ମାସ 7 ମାସ ପରେ, ସେ ମାସକ ପରେ ସେ ଯାଇକି ବ ଦେବ, ତା ଅଗ ଦେବ। ଅଗ ଦେଲା ପରେ 5 ମାସ 6 ମାସ ଲାଗିବ ସେ ଉଠିବା ପାଇଁକା। ପ୍ରାୟ ବର୍ଷେ ପରେ ତମେ ତାର ଇନକମ୍ ପାଇବ।
ବାତ୍ୟା ପୂର୍ବରୁ ଆପଣ ଜାଣିନଥିଲେ, ପାନଟାକୁ ଆମଦାନୀ କଲେନି?
ଲୋଭ ତ ମଣିଷର ସଦାବେଳେ ନା, ଟିକେ ରଖିଲେ ପାନଟା ପାକଳ ହେଲେ ଭଲ ଡିମାଣ୍ଡ ରହିବ, ଭଲ ଇଏ ଇନକମ୍ ଦେବ ବୋଲି ସେଇ ସକାଶେ ପାନଟା ଟିକେ ଅଧିକ ରଖିଥିଲୁ ଆମେ। ଆଉ
ପ୍ରାୟତଃ ମୋଟାମୋଟି କେତେ ଯେଉଁ କ୍ଷତି ହେଇଛି ଆପଣଙ୍କର, କେତେ କ'ଣ କ୍ଷତି ହେଇଛି?
କ୍ଷତିର ପୂରଣ ତ କିଛି କହି ହେଉନି, ତାର ସୀମା କିଛି କହି ହେଉନି, କେତେ କ୍ଷତି ହେଇଛି ବୋଲି ତାର ମୁଁ ସୀମା କିଛି କରିପାରୁନି।
ନିଶ୍ଚିତ ଭାବେ ଯାହା ଆମେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ପାନ ଚାଷୀ ଏବଂ କ୍ଷତିକି ବର୍ତ୍ତମାନ ସୁଦ୍ଧା ସେ ଆକଳନ କରିନାହାନ୍ତି। ଲକ୍ଷ ଲକ୍ଷ ଟଙ୍କା ଏଠି ଯାହା ଚାଷରେ ଖଟେଇଥିଲେ ସେ। ଏବଂ ବିଶେଷ ଭାବେ ଯେଉଁ ଆମେ କହୁଛେ ପୁରୀ ଜିଲ୍ଲା ସବୁବେଳେ ପାନ ଚାଷ ପାଇଁ ପ୍ରସିଦ୍ଧ ଥାଏ ଏବଂ ଓଡ଼ିଶା ବାହାରକୁ ମଧ୍ୟ ପାନ ଯାଇଥାଏ। ଏବଂ ବିଶେଷ ଭାବେ କହିବା ଯେଉଁ କେତେ ଖଣ୍ଡ ଗାଁ ଏଭଳି ଭାବରେ ପାନ ଚାଷ କରିଥାନ୍ତି, ଯାହାକି ସେ ତାର ଗୋଟେ ହିସାବ ଆକଳନ କରିବା।
ତଥାପି ଆମର ଏ ପାଖ ଅଞ୍ଚଳରେ 15 ଖଣ୍ଡ 18 ଖଣ୍ଡ ଗାଁରୁ କମ୍ ହେବନି। ଚନ୍ଦନପୁର ଏରିଆ 10 ଖଣ୍ଡ ମୌଜା।
ବିଶେଷ ଭାବେ ପାନ ସବୁ କୁଆଡ଼େ କୁଆଡ଼େ ଯାଇଥାଏ?
ଦିଲ୍ଲୀ ଯାଏ, ବମ୍ବେ ଯାଏ, ମାଡ୍ରାସ ଯାଏ, ହାଇଦ୍ରାବାଦ।
ବେଙ୍ଗଲ ଯାଏ,
ନିଶ୍ଚିତ ଭାବେ ଓଡ଼ିଶା ବାହାରକୁ ମଧ୍ୟ ପାନ ଯାଇଥାଏ। ଏବଂ ବିଶେଷ ଭାବେ ଯେତେବେଳେ ବାତ୍ୟା ହେଲା, ଆମେ ଅନୁଭବ କରୁଛେ ଧାନ ଚାଷ ଉଜୁଡ଼ି ଯାଇଥାଏ ଏବଂ ପାନ ମଧ୍ୟ ଉଜୁଡ଼ି ଯାଇଛି, ଆମେ ଯାହା ନିଜେ ଦେଖୁଛୁ ଆମେ। ଏବଂ ବିଶେଷ ଭାବେ ଆଜି ଆମେ ଯେତେବେଳେ ଦେଖିଲୁ ପୁରା ଗୁଡ଼ାଏ ପାନ ବର ଯେମିତି ଶୋଇଯାଇଛି, ଏବଂ ତାକୁ ପୁନରୁଦ୍ଧାର କରିହେବନି?
ୟାର ଉଦ୍ଧାର କରିହେବ ଯେ ୟାର ଇନକମ୍ କିଛି ଦେଇ ମିଳିବନି ଏଇନେ। ଯେତିକି ଏଇନେ ୟାକୁ ଏଇନେ ଯଦି ସଜାଡ଼ିଲା ବେଳକୁ ମାନେ ପ୍ରାୟ ବର୍ଷେ ପରେ ତୁମର ଇନକମ୍ ଦେବ। ଇଏ ୟାର ଅଗ ଫଗ କିଛି ନାହିଁ, ଅଗ ଫଗ କିଛି ନାହିଁ, ହେଲା ବେଳେ ବହୁତ ସମୟ ଲାଗିବ, ବହୁତ ପଇସା ବି ଖର୍ଚ୍ଚ ହେବ।
ନିଶ୍ଚିତ ଭାବେ ଆଜି ଆମେ ଆସି ପହଞ୍ଚିଲୁ ଚନ୍ଦନପୁର ଅଞ୍ଚଳ, ଯେଉଁ ପାନବର ଥିଲା, ଏବଂ କନକ ନ୍ୟୁଜ୍ ଗ୍ରାଉଣ୍ଡ ଜିରୋ ତାର ରିପୋର୍ଟ ଯାହା ସଂଗ୍ରହ କରିଥିଲା। ଯେଉଁ ଆମେ ଦେଖୁଛେ ସମସ୍ତେ ଧାନ କ୍ଷେତରେ ସବୁ କ୍ଷେତ ଦେଖେଇଥାନ୍ତି ଏବଂ ଯାହାକି ଗତ ବାତ୍ୟାରେ ମଧ୍ୟ ଧାନ ଫସଲ ମଧ୍ୟ ଉଜୁଡ଼ି ଯିବା ସହିତ ଯେଉଁ ପାନ ଯେଉଁ ରହିଛି, ଯାହାକି ପୁରୀର ପ୍ରସିଦ୍ଧ ପାନ ବରଜ ରହିଛି, ତାହା ମଧ୍ୟ କ୍ଷତି ହୋଇଛି, ଅନେକଟା କ୍ଷତି ହୋଇଛି। ଏବଂ ଗ୍ରାଉଣ୍ଡ ଜିରୋ ଯାହା ରିପୋର୍ଟ ଆମେ ଯାହା ସଂଗ୍ରହ କରିଛୁ, ପ୍ରାୟ ଲକ୍ଷାଧିକ ଟଙ୍କାର ପାନ ଫସଲ ଆଜି କ୍ଷତି ସହିବାକୁ ପଡ଼ୁଛି ଚାଷୀକୁ ଏବଂ ଚାଷୀ ମଧ୍ୟ ମୁଣ୍ଡରେ ଏବେ ବୋଝ। ନିହାତି ପକ୍ଷେ କହିପାରିବା ଗତ ବାତ୍ୟା ସବୁକିଛି ଉଜାଡ଼ି ଦେଇଛି, ଘର ସହିତ ଜମିବାଡ଼ି ଏବଂ ଏଥିସହିତ ମଧ୍ୟ ପାନ ବରଜକୁ ଉଜାଡ଼ି ଦେଇଛି। ଏବଂ ପ୍ରଶାସନ ସରକାର କେବେ ଏମାନଙ୍କ ଉପରେ ନଜର ପକାଉଛନ୍ତି ଏବଂ ଚାଷୀ ଉପରେ ଯେଉଁ ଋଣ ଭାର କେବେ ହାଲକା ହେଉଛି, ତାହାକୁ ନେଇ ଏବେ ସମସ୍ତଙ୍କୁ।